କାମ କରୁନି, ଟୋଟାଲ କାମ କରୁନି।
ନାଇଁ, ଚଳିବ।
Good afternoon, everyone. We are group 5 members, Abhijit Ilaban, Anima, and I am Subhranshu Sekhar Behera, and he is Sangya Sagarika. So our recipe is masala papad and chili gobi. So we can preserve the masala papad for a long period. So as a preservative, in masala papad we have the ingredients like besan and some space. So after then we have fried them in oil and we grinding of masala papad. And here we have done the gobi chilli. At first we have used corn flour and gobi for making the dried gobi for gobi chilli.
Fruit custard. ଆଉ ଏଥିରେ ମୁଁ ପ୍ରଥମେ ନେଇଛି କ୍ଷୀର, କିଛି କ୍ଷୀରକୁ ଗରମ କରିଛି। ତାପରେ ଏଥିରେ କଷ୍ଟାର୍ଡ ପାଉଡର ପକେଇଲି। କଷ୍ଟାର୍ଡ ପାଉଡର ପକେଇଲା ପରେ ଏକୁ ମୁଁ 3 ଆୱାର୍ସ ଫ୍ରିଜରେ ରଖିଲି। ଫ୍ରିଜରେ ରଖିଲା ପରେ ତାକୁ ଆଣିକି ସବୁ ଫ୍ରୁଟ୍ସ ପକେଇକି ଗାର୍ନିସିଂ ପାଇଁ ରଖିଲି। ଆଉ ଭେଜ୍ ସୁପ୍ ପାଇଁ କିଛି କଟା ପିଆଜ, ରସୁଣ, ଅଦା ତାକୁ ତେଲରେ ଟିକେ ଲୋ ଫ୍ଲେମ୍ରେ ଭାଜିଦେଲି। ତାପରେ ସବୁ ପ୍ରକାର ଭେଜିଟେବୁଲ୍ସ ଲାଇକ୍ ଆମର ହେଲା କ୍ୟାବେଜ୍ ଆଉ ହେଉଛି ଗାଜର, ବିନ୍ସ, ସବୁ ପରିବାକୁ ଭାଜିଦେଲି। ଭାଜି ଦେଇକି ପାଣି ପକେଇଲି। ପାଣି ପକେଇକି ଗରମ କରିକି tomato sauce, chilli sauce, soya sauce ସବୁ ପକେଇକି ଗୋଳେଇକି ତାକୁ ହାଇ ଫ୍ଲେମ୍ରେ ଫୁଟେଇଲି। ଫୁଟେଇ ସାରିଲା ପରେ ଆମର ହେଇଗଲା ଭେଜିଟେବୁଲ୍ ସୁପ୍।
ଜାମ୍ କରିବାର ପ୍ରୋସେସଟା ହେଲା, ପ୍ରଥମେ ଆମେ ଆପୁଲର ଚୋପାକୁ ଛଡ଼େଇବା। ଛଡ଼େଇ ସାରିବା ପରେ ତାକୁ ପୁରା ଆମେ କାଟିଦେବା। କାଟିକି ତାକୁ ଆମେ ତାପରେ ସିଝେଇବା। ସିଝେଇ ସାରିବା ପରେ ତାକୁ ପୁଣି ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରିକି କଡ଼େଇରେ ରଖିବା। ରଖିକି ତାପରେ ଚିନି କିଛି ଦେବା। ତାପରେ ଆମର ତାର କଲର୍, ଯଦି କଲର୍ କରିବା ପାଇଁ ଚାହିଁବା ବୋଲେ ଆମର ଫ୍ରୁଟ୍ କଲର୍ ଦେବା। କଲର୍ ଦେଇ ସାରିଲା ପରେ ତାକୁ ଚିନି ବି ଦେବା। ତାପରେ କିଛି ଲେମନ୍ ପକେଇବା, ଲେମନ୍ ଟିପ୍ସ। ଦେନ୍ ତାପରେ ତାକୁ ଆମେ ପୁରାପୁରି ଗାଢ଼ ପର୍ଯ୍ୟନ୍ତ ହେଲା ପର୍ଯ୍ୟନ୍ତ ଆମେ ତାକୁ ରଖିବା। ତାପରେ ଆମର ପ୍ରସ୍ତୁତ ହେଇଯିବ ଆମର ଜାମ୍। ଦେନ୍ ଆମେ ତାକୁ ସର୍ଭ କରିପାରିବା। ସେଥିପାଇଁ ଆମେ
Good afternoon, sir. Sir, ଏଇଟା ଆମେ ଜେଲି ପ୍ରସ୍ତୁତ କରିଛୁ, ଯେଉଁଟାର ପ୍ରୋସିଜର ହେଉଛି ପ୍ରଥମେ କଢ଼େଇ କିମ୍ବା କୌଣସି ବାସନ ବସେଇକିନା ଆମେ ଚିନି ଆଉ ପାଣି ସିରପଟା ବନେଇଦେଲୁ। ସେଇଟା ଟିକେ ଥିକ୍ ହେଲା ପରେ ଆମେ ତାହିଁରେ ଜେଲାଟିନ୍ ଆଉ ପାଣି ଟିକେ ବଏଲ୍ କରିକିନା ଦେଲୁ। ଦେନ୍ ସେଇଟାକୁ ଟିକେ ଥିକ୍ କରିବା ପାଇଁ ଆମେ ବଏଲ୍ କରିଚାଲିଲୁ। ତାପରେ ସାର୍, ଆମେ ଏଇଟାକୁ କପ୍ରେ କାଢ଼ି ଦେଇକିନା ଆମେ ତାର ଏସେନ୍ସ ପକେଇଲୁ, ଫୁଡ଼୍ ଏସେନ୍ସ ଆଉ ଫୁଡ଼୍ କଲର୍ ପକେଇକିନା ୟାକୁ 1 ଆୱାର କି 2 ଆୱାର ଭିତରେ ପର୍ଯ୍ୟନ୍ତ ଆମେ ଫ୍ରିଜରେ ରଖିଦେଲୁ। ସୋ ଏଇଟା ହେଉଛି ସାର୍ ରେଜଲ୍ଟ। ଇଏ ହେଉଛି ଜେଲି ପ୍ରସ୍ତୁତ ହେଇସାରିଛି ସାର୍। ୟାକୁ ଖାଲି ଚାମଚରେ କାଢ଼ିଲେ this look ରହିବ। ଯଦି ଫ୍ରିଜରେ ଆମେ ରଖିବୁ, ଇଏ 10, 15 କି 20 ଦିନ ଭିତରେ ରହିବ।
ମୁଁ ସମୀକ୍ଷା ଲେଙ୍କା, ଇଏ ତପସ୍ୱିନୀ, ଇଏ ହିମାଦ୍ରି, ସତ୍ୟ, ଧର୍ମେନ୍ଦ୍ର, ଇଏ ମମତା। ତ ଆମ ଗ୍ରୁପ ନମ୍ବର 6। ଆମର ଅଛି ସାହି ପନିର ଆଉ ବାରମଜା ଅଛି। ଏଇଟା ସାହି ପନିର, ଏଇଟା ବାରମଜା। ସାହି ପନିର ରେସିପି ଆମେ ଫର୍ଷ୍ଟ ସବୁ ପ୍ୟାନ୍ରେ ବଟର, ଦେନ୍ ଗୋଟା ମସଲା, ପିଆଜ, ରସୁଣ ଏଣ୍ଡ ଗାର୍ଲିକର ପେଷ୍ଟ ପକେଇଲା ପରେ ତାକୁ ସେଇଟା ହେଲା ପରେ ତାର କାଜୁ ଆଉ କାଜୁର ପେଷ୍ଟଟାକୁ ଆମେ ପକେଇଲୁ। ଦେନ୍ ସେଇଟା ହେଲା ପରେ ଟମାଟୋ ପ୍ୟୁରି ପକେଇଲା ପରେ ତାପରେ ସେଇଟା କ୍ଷୀର, ଦହି ଆଉ ଏଗୁଡ଼ା ସବୁ ଏଡ୍ ହେଇଛି। ଏଡ୍ ହେଲା ପରେ ଲାଷ୍ଟରେ ପନିର ହେଇଛି।
ସାର୍, ଫାଷ୍ଟ ଟମାଟୋକୁ ଆମେ ଛୋଟ ଛୋଟ କରି କାଟି ଦେଇଛୁ। ଦେନ୍ ତା ଦେହରେ ଅଦା, ପିଆଜ, ରସୁଣ, ଗୋଟା ଲଙ୍କା ପକେଇଦେଲୁ। ଭିନେଗାର ବି ପଡ଼ିଲା, ଚିନି ବି ପଡ଼ିଲା। ଦେନ୍ ତାକୁ ଆମେ ବଏଲ୍ କଲୁ। ଦେନ୍ କିଛି ସମୟ ପରେ ତାକୁ କାଢ଼ିକି ଥଣ୍ଡା କଲା ପରେ ତ ତାକୁ ନେଇକି ଆମେ ଗ୍ରାଇଣ୍ଡିଙ୍ଗ କରିଦେଲୁ। ତାପରେ ସେଟା ପୁଣି ଆସିଲା ପରେ ତାକୁ ଆଉ ଫୁଟା ବାହାରିଲା, ତାକୁ ପୁଣି ଗ୍ୟାସରେ ଆଉ ଥରେ ଫୁଟେଇଲା ପରେ ଆଉ ଅଳ୍ପ କିଛି ଚିନି ଆଡ଼୍ କଲୁ। ଦେନ୍ ତାପରେ ମସଲା ବି ଆଡ଼୍ କଲୁ। ଫୁଟେଇଲା ପରେ ଯେଉଁଟା ବାହାରିଲା, ଏଇଟା ଲାଷ୍ଟ। ସାର୍, ମଞ୍ଚୁରିଆନ୍ ଫାଷ୍ଟ ଆମେ କୋବିଟାକୁ ସ୍ମଲ୍ ସାଇଜ୍ କରି କାଟିଛୁ, ଗାଜରଟାକୁ ବି କାଟିଛୁ। ଦେନ୍ ତାପରେ ଲୁଣ ପକେଇକି କୋବିରୁ ପାଣିଟାକୁ କଢ଼ା ହେଇଗଲା। ଦେନ୍ ତାପରେ ତା ଦେହରେ ଲୁଣ ଆଉ ଲଙ୍କା, ମସଲା କିଛି ପଡ଼ିକି ଆଉ କର୍ଣ୍ଣଫ୍ଲୋର୍ ପକାହେବ। ଦେନ୍ ପକା ସାରିଲା ପରେ ଆମେ ତାକୁ ମିକ୍ସ କରିକି ତାପରେ ସ୍ମଲ୍ ସାଇଜ୍ ବଲ୍ କରିବୁ। ଦେନ୍ କଲା ପରେ ତାକୁ ଡିପ୍ ଫ୍ରାଏ କରିବୁ। ଦେନ୍ ତାପରେ ଆମର ଚିଲି ଆଇଟମଟା ଯେମିତି ହୁଏ, ସେଇ ଟାଇପ୍ରେ ମଞ୍ଚୁରିଆନଟା ୱିଥ୍ ପିଆଜ ଆଣ୍ଡ ଅନିଅନ୍ ଆଣ୍ଡ କ୍ୟାପ୍ସିକମ୍।
ଏବେ ଆମେ ଚାଟ୍ କରିବୁ ଏବଂ orange juice.
Orange juice, sir.
Orange juice.
ଦେଲୁ। ଚୋପା ଛଡ଼େଇଲା ପରେ ତାର ଯେଉଁ ଧଳା ଅଂଶ ରହୁଛି, ତାକୁ ବି ଆମେ କାଟିଦେଲୁ, ନହେଲେ ତାକୁ ପିତା ଲାଗିବ। ତାପରେ ଆମେ ଭଲ ଭାବରେ ପରିଷ୍କାର କରି ତାପରେ ଗ୍ରାଇଣ୍ଡିଙ୍ଗ କଲୁ। ଗ୍ରାଇଣ୍ଡିଙ୍ଗ କଲା ପରେ ତାକୁ ଛଣା ହେଲା। ଛଣା ହେଲା ପରେ ଆବଶ୍ୟକ ଅନୁସାରେ ତାର ଚିନି ପକାଇବା ପାଇଁ, ଚିନି ପକାଇବାକୁ ହେଲେ ପକାଇବ, ନହେଲେ ସାର୍ ନହେଲେ ବି ଚଳିବ। ଚିନି ପକାଇଲେ ଟିକେ ଅଧିକ ଟିକେ ଟେଷ୍ଟ ଲାଗିବ। ତାର ଯଦି କଲର୍ ପାଇଁ କଲର୍ ବି ଦେଇପାରିବା ଆମେ।
ଚାଟ୍ଟା ତିଆରି କରିବା ଲାଗି ପ୍ରଥମେ ଆମେ ଆଳୁକୁ ସିଝେଇଛୁ ଏବଂ ମଟରକୁ ବି ସିଝେଇଛୁ। ତାପରେ ଟମାଟର ଏବଂ କାକୁଡ଼ି କାଟିବୁ, କଟା ହେଇକି ଥୁଆ ହେଇଛି। ଧନିଆ ରହିଛି ଏବଂ କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ ରହିବ। ପ୍ରଥମେ ତାୱାରେ ଆମେ ତେଲ ପକେଇବା। ତେଲ ପରେ ଜିରା ଦେଇକି, ଜିରା ଦେବା ପରେ ଆମର ପିଆଜ ଦିଆହେବ। ପିଆଜ ପରେ ରହିବ ମସଲା କିଛି ଦିଆହେବ, ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ଦିଆଯିବ। ତାପରେ ଟମାଟୋକୁ ମାନେ ତେଲରେ ଭଜାଯିବ ଏବଂ ତାପରେ ମଟର ଏବଂ ଆଳୁକୁ ଚକଟିକି, ବେଶୀ ଚକଡ଼ା ଯିବନି, ଖଣ୍ଡ ଖଣ୍ଡ କରି ରହିବ, ଚକଡ଼ା ହେଇକି ଦିଆଯିବ। ଆଉ ତାପରେ ଆମେ ଖଟା ରଖିଛୁ। ଖଟା ଏଇଟା ଆମର ଅଛି, ଯୋଉଟା ଆମର କଇଁଆ କହୁଛନ୍ତି, ଗୋଟେ ଗୋଟେ ଜାଗାରେ ତେନ୍ତୁଳି ବି କୁହନ୍ତି। କଇଁଆ ଅଛି, ଖଟା ପାଣି ଦିଆଯିବ ଏବଂ ତାପରେ ଚାଟ୍ ପ୍ରସ୍ତୁତ ହେଇଯିବ। ଆଉ
ଟୋଷ୍ଟ ଆଉ ଚଟନି। ଚଟନି ଆମେ ଫାଷ୍ଟ ପୁଦିନା, ଧନିଆ, ଜିରା, ରସୁଣ, କଞ୍ଚା ଲଙ୍କା, ତେନ୍ତୁଳି ଏସବୁକୁ ଗ୍ରାଇଣ୍ଡ କରିଛୁ, ସେ ଚଟନି। ଆମେ ଟୋଷ୍ଟ ଆମେ ବ୍ରେଡ୍ ଉପରେ ପନିର, ଗାଜର, କ୍ୟାପ୍ସିକମ୍, ଟମାଟୋ, ପିଆଜ, ବିଟ୍ ଆଉ ସବୁ ସସ୍, ଚିଲି ଫ୍ଲେକ୍ସ ଆଉ ଚିଜ୍ ଏ ଦେଇକି ଟୋଷ୍ଟ କରିବୁ ଆଉ ସେକିକି।
ଗୁପଚୁପ ପାଣି ପାଇଁ ଚଟଣି ହବ ସାର୍। ଆମ୍ବ ଅଦା ଆଉ ଲଙ୍କା, ଧନିଆ ଆଉ ସେ ପୁଦିନା ଏସବୁ ଚଟଣି ହବ। ଦେନ୍ ଜଲଜିରା ଏସବୁ ପଡ଼ିକିନା, ମସଲା ପଡ଼ିକିନା ପାଣି ହବ ଚଟଣି।
ଏଇଟା ଗୁପଚୁପର ଡୋ ବନାଉଛି। ସୁଜି ଆଉ ଲୁଣ ପଡ଼ିଛି, ମଇଦା। ସୁଜି ଅଧିକ ପଡ଼ିଛି, ମଇଦା କମ୍ ପଡ଼ିଛି ଆଉ ଲୁଣ ସ୍ୱାଦ ଅନୁସାରେ। ଆଉ
ବେଲୁଛୁ, ପାଣି ପୁରୀ ବେଲୁଛୁ, ପୁରୀ ବେଲୁଛୁ ସାର୍।
ପାନିପୁରୀ।
Yes sir. ପକେଇବି।
ବଢିଆ କାମ ହଉଛି ଏଠି। କଷ୍ଟାର୍ଡ ବା ଆଇସ୍ ପଡେ?
ଆଇସ୍ ପଡେ, ହଁ। ତମ
ଏଟା କି କଷ୍ଟାର୍ଡ? କର, ମୁଁ ଗଗନ ସାର୍ଙ୍କୁ ଦେବି। ଗଗନ ସାର୍ ଭିଡ଼ିଓ କହିଛନ୍ତି କରିବା ପାଇଁ। ଏ ଅନେକ କାମ। ଗଗନ ସାର୍ କହିଛନ୍ତି ସାଇଡ୍ ଦିଅ, ଭିଡ଼ିଓ ବନେଇ ଦିଅ, ୟୁଟ୍ୟୁବରେ ଛଡ଼ାଯିବ।